ତ ଗାଇଜ୍, ଏଇଟା ଥିଲା ଗୋଟେ ଗିଫ୍ଟ ମୋର, ମୋ ତରଫରୁ ଗୋଟେ ଛୋଟ ପ୍ରୟାସ ଗିଫ୍ଟ। ଆଉ ଆପଣମାନେ ଦେଖିପାରୁଥିବେ।
ଖାଇଗଲା ଲୋ, ଲେଗ୍ ପିସ୍ଟା ଟାଣିଦେଲା ଟାଙ୍ଗିଡ଼ି।
Starter, starter. Hello guys, welcome to my new vlog. ତ ସାଙ୍ଗମାନେ, ବହୁତ ଦିନ ହେଲା ଗୋଟେ ବଡ଼ ବ୍ଲଗ୍ ଆସିନଥିଲା ଆଉ ଆଜି ଆସିଛି ଗୋଟେ ଫୁଲ୍ ବ୍ଲଗ୍। ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ହେଇଥିବ। ମୁଁ ତ ଜାଣିଛି ଆପଣମାନେ କେହି ଉଠିନଥିବେ, ଆଉ ଯେଉଁମାନେ ଉଠିଲେଣି ସେମାନେ ଯାଇ ମୁହଁ ଫୁହଁ ଧୋଇକି ଆସି ପୁରା ବ୍ଲଗ୍ର ଯୋଡ଼ି ରୁହନ୍ତୁ। ବ୍ଲଗ୍ଟା ଏତେ ବଢ଼ିଆ ହେଇଛି, ଆପଣମାନେ ଦେଖିଲେ ମାନେ ପୁରା ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଗାଇଜ୍, ଭିଡ଼ିଓର ଯୋଡ଼ି ରୁହନ୍ତୁ। ମୁଁ ଏବେ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଗାଇଜ୍, ଚାଲନ୍ତୁ ଯିବା, ଭିଡ଼ିଓର ଆଉ ଡେରି ନ କରିବା, ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ନୂଆପଡ଼ା ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଆମ ପାଖରେ କିଏ ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ପିଲାଟାକୁ, ଆଗରୁ ପୁରୁଣା ବ୍ଲଗର ଦେଖିଥିବେ। ଆଉ କ'ଣ ପାଇଁ ଆସିଛି ଇଏ, ତାର ବି ଗୋଟେ କାରଣ ଅଛି, ଆପଣମାନଙ୍କୁ ଦେଖେଇବି ଗାଇଜ୍। ଭିଡ଼ିଓରେ ଯୋଡ଼ି ରହିଲେ ଜାଣିପାରିବେ। ସିଏ ଯାଉ ଟିକେ ମନ୍ଦିର ବୁଲିକି ଆସୁ, ଫଟୋ ଫଟୋ ଦୁଇଟା ଉଠେଇଦେବା, ତାପରେ ସିଧା ପଳେଇବା। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ଆପଣମାନେ, ନୂଆପଡ଼ା ମନ୍ଦିର କିଛି ଏମିତି ଅଛି, ଜଗନ୍ନାଥ ମନ୍ଦିର। ଆପଣମାନେ ଯେମିତି ଦେଖିଲେ ମୁଁ ନୂଆପଡ଼ାରେ ଆସିଛି, ମୁଁ କ'ଣ ପାଇଁ ଆସିଥିଲି। ତ ଗାଇଜ୍, କିଛି ଦିନ ପୂର୍ବରୁ ମାନେ 3 ଦିନ ପୂର୍ବରୁ ଯେଉଁ ମନୋଜ ଦେଖେଇଲି, ମନୋଜର ମାନେ ଗୋଟେ ମନୋଜର ଥିଲା ବାର୍ଥଡେ, ତ ମୁଁ ଯାଇପାରିନଥିଲି ତା ବାର୍ଥଡେକୁ। ତ ସେଥିପାଇଁ ମୁଁ ତାର ଗୋଟେ ଗିଫ୍ଟ କିଣିଥିଲି, ମାନେ ମୋ ତରଫରୁ ଗୋଟେ ଗିଫ୍ଟ କିଣିଥିଲି ତା ପାଇଁ। ଆଉ ତା ଗିଫ୍ଟଟା ଏବେ ଦେବାକୁ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଥିଲି କ'ଣ ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଗାଇଜ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଗାଇଜ୍, ଏଇଟା ଥିଲା ଗୋଟେ ଗିଫ୍ଟ ମୋର, ମୋ ତରଫରୁ ଗୋଟେ ଛୋଟ ପ୍ରୟାସ ଗିଫ୍ଟ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା 700 କେତେ ଟଙ୍କା ନେଇଥିଲା, ତା କୁପନ୍ ଲାଗିଥିଲା ବା 100 ଟଙ୍କା, ମାନେ ତ ମାମୁଁ କୁପନ୍। ହଁ, ଏଇଟା ଟ୍ରେଣ୍ଡସରୁ ଆଣି ଯାଇକି।
କୋଉଠୁ?
ଟ୍ରେଣ୍ଡସରୁ।
କୋଉ ଟ୍ରେନ୍?
ଏଇ ଘସିପୁରା ଟ୍ରେଣ୍ଡସ୍, କୋଉ ଟ୍ରେଣ୍ଡସ୍?
ଖୋଲି ନା।
ଶଳା, ତୋ ଜିନିଷ ତୁ ଖୋଲିବୁନି କହୁଛୁ ଖୋଲିବି ନା।
ହଉ, ଠିକ ଅଛି, ଆଉ ବନ୍ଦ।
ନା, ତୁ ଏଇଠି ଆ, ତୁ ପିନ୍ଧି କୋଉଭଳିଆ ଦେଖାଯାଉ ତୋ ସାଙ୍ଗ।
ଡାଇରେକ୍ଟ ପିନ୍ଧିବି ନା କଣ?
ଆଁ?
ଡାଇରେକ୍ଟ ପିନ୍ଧିବି ନା କଣ?
ନା, ତୁ ଖୋଲି, ହଁ।
ଖୋଲି।
ତୁ ହଁ।
ହେଇଗଲା।
ତ ସେ ପିନ୍ଧି ସାରୁ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପିଲାଟି କିଛି ଏମିତି ଦେଖାଯାଉଛି, ତା ସାର୍ଟଟା ଏମିତି କିଛି ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ ଆମେ ଲେଟ୍ ନ କରିକି ଆମେ ଏବେ କୁଆଡ଼େ ଯିବୁ, ଆମ ସହିତ ଭିଡ଼ିଓରେ ଯୋଡ଼ି ରହିଲେ ଜାଣିବେ। ଏଇଟା ବେଶୀ ସମୟ ଲେଟ୍ ନ କରିବା, ତ ସିଧା ଯିବା କୁଆଡ଼େ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଗାଇଜ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଆମ ଯୋଡ଼ି ରୁହନ୍ତୁ, ସଦାବେଳେ ଲାଇକ୍ ସବସ୍କ୍ରାଇବ୍ କରି ରୁହନ୍ତୁ ଆଉ ଆମ ଭିଡ଼ିଓ ସଦାବେଳେ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯେମିତି ବଢ଼ି ଚାଲୁ।
ଆମ କୁଆଡ଼େ ସେ ଯାହା କହିଲା ସେୟା କରିଦେବେ, ଯଦି ଆପଣମାନେ ଭଲ ପାଉଥିବେ ତ। ତ ଗାଇଜ୍, ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ଗାଇଜ୍, ଚାଲନ୍ତୁ ଯିବା। ଗାଇଜ୍, ଆମର ଟିକେ ଡ୍ରିଙ୍କସ୍ ବ୍ରେକ୍ ଚାଲିଛି, ଆଉ ଦେଖିପାରୁଥିବେ ଆପଣମାନେ, ତାର ଗୋଟେ ମୋର ଗୋଟେ ପିଇବୁ। ଆଉ ଦେଖନ୍ତୁ ଆଉ। ତ ଗାଇଜ୍, ଫାଇନାଲି ଆମର ବୁଲାବୁଲି ସରିଲା, ମାନେ ମନ୍ଦିରରୁ ବୁଲାବୁଲି ଆଇଲୁ। ଏବେ ଆମେ ହୋଟେଲକୁ ଆସିଛୁ। କ'ଣ ଅର୍ଡ଼ର କରୁଛୁ କ'ଣ ନାହିଁ ଆପଣମାନେ ଦେଖିଲେ ଜାଣିପାରିବେ। କେଉଁ ହୋଟେଲ ତ ଆପଣମାନେ ଦେଖିକି ପଛପଟୁ ଜାଣିପାରୁଥିବେ। ମୁଁ ତ ଏଇଠି ଡେଲି ଡେଲି ଆସୁଛି, ଆପଣମାନେ ଦେଖିକି ଜାଣୁଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ ବେଶୀ ଡେରି କରିବାନି, ଭିତରେ ଯିବା, ଦେଖିବା, ଧୋଇହେବା ସବୁ। ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ଚିକେନ ରୋଗାନ ସୁପ୍ ଆଉ ହେଲା ବିରିୟାନୀ ଦୁଇଟା, ଆଉ କ'ଣ କହିଲୁ ତନ୍ଦୁରୀ।
Starter, starter. ଖାଇଗଲା ଲୋ, ଲେଗ୍ ପିସ୍ଟା ଟାଣିଦେଲା ଟାଙ୍ଗିଡ଼ି।
ଆଉ ସିଏ ତ ମାଉତ୍ରାରେ କହିଦେଇଥିଲେ ହେଇଥାନ୍ତା। ତ ଗାଇଜ୍, ଆମର ମେନ୍ କୋର୍ସ ପଳେଇଲା।
ସେ କହୁଛି ମୁଁ ତାକୁ କିଳା ମାରିଦେଲି। ତାପରେ ମେନ୍ କୋର୍ସରେ ବିରିୟାନୀ ଆଇଲା। ମୋ ବିରିୟାନୀଟା ଆଇଲା ଯେ ମୁଁ କହିଲି ପ୍ୟାକ୍ କରିଦେ ଭାଇ ଯାଇକି। ମୁଁ କହିଲି ମୁଁ ଆଉ ଖାଇପାରିବିନି, ମୋତେ ବାନ୍ତି ଉଠେଇଲାଣି। ତାପରେ ସେ ତାର ଖାଉଛି, ସେମାନେ ମନ ଦୁଃଖରେ ଖାଉଛି, ଆପଣମାନେ ଦେଖିପାରୁଥିବେ। କହିଲା ତୁ ଏଇଟା ଗୋଟେ କିଳା ମରା କାମ କରିଦେଲୁ, ତୁ ମଗେଇଦେଲୁ, ଆଉ ହେଲା ଖାଇଲା ବେଳକୁ ଖାଉନୁ ତୁ, ମୁଁ ଖାଇବି, ତୁ ମୋତେ ହେଲା କ'ଣ କହିଲା, ତୁ ଖାଇବୁନି, ମୁଁ ଦେଖିବି, ଏମିତି କହୁଛି। ତ ତାର ସେ ଗାଡ଼ି ପ୍ୟାକ୍ ହେଉଛି, ପ୍ୟାକ୍ ହେଉଛି IT. ସଇଲା ଗାଇଜ୍, ଖାଇବା ପିଇବା ସଇଲା। ଏଇଟା ମୋ ପାର୍ସଲ ଏଠି ଅଛି। ସେ ତାର ଖାଇକି ସାରି ଦେଇ ସାରିଲାଣି। ସିଧା ଯିବା, ଧୋଇ ହେବା, ଧୋଇକି ଯିବା। ଖାଇବା ଗାଇଜ୍ ସଇଲା, ଆଉ ପିଇବା ତ ସରିନାହିଁ, ଖାଇବା ସଇଲା। ଆଉ ସେ ତାର ଗୋଟେ ପାର୍ସଲ ନେବ ତାଙ୍କ ଘର ପାଇଁ, ସେଥିପାଇଁ ସେ ଅପେକ୍ଷା କରୁଛି ତଳେ। ମୁଁ ଟିକେ ଆସିଥିଲି ଟଏଲେଟ୍ରୁ ମାନେ ପରିସ୍ରା କରିକି ଏବେ ଯାଉଛି। କହିବା କଥା ନୁହେଁ, କହିଦେଉଛି। ଆଉ ଯିବା ଚାଲନ୍ତୁ ତଳୁ। ସେ କେତେ ବାଟ କ'ଣ କ'ଣ କଲାଣି। ମୁଁ 5 ମିନିଟ୍ ମୋତେ ଅପେକ୍ଷା କରାଇଥିଲା। ମୁଁ ଟଏଲେଟ୍ ଆସିଥିଲି, ଟଏଲେଟ୍ରୁ ତାକୁ ଯାଉଛି ଏବେ, ମାନେ ପରିସ୍ରା ଆସିଥିଲି, ଆଉ କିଛି କରିନଥିଲି। ଚାଲନ୍ତୁ ଯିବା, କେତେ ବାଟ କ'ଣ କାର୍ଯ୍ୟକ୍ରମ ହେଲାଣି ଦେଖେଇବି। ତାପରେ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ସେ ପଳେଇବ ତାଙ୍କ ଘରକୁ, ମୁଁ ପଳେଇବି ଆମ ଘରକୁ। ତ ଯିବା ଚାଲନ୍ତୁ, ଯୋଡ଼ି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ 570 ବିଲ୍ ହେଲା। ଆଉ ସେ ପାର୍ସଲ ନେଲା ବୋଲି 120 ଟଙ୍କା, ତାର 120 ଟଙ୍କା ପାର୍ସଲ। ଦେଖିପାରୁଥିବେ ଏତିକି କିଛି ଥିଲା। କ'ଣ ଲେଖା ହେଇଛି ପଢ଼ି ବି ପାରୁଥିବେ ଆପଣମାନେ। ପ୍ରାଇସ୍ ବି ତା ସାଇଡ଼୍ରେ ଲେଖା ହେଇଛି, ଆପଣମାନେ ସ୍କିପ୍ କରି ପଢ଼ିପାରିବେ।